ଯେଉଁ ସୀମା ବିବାଦ, ଇଏ ଲମ୍ବା ସମୟର ବିବାଦ। ଏ ତ କବାଡ଼ି ଖେଳ ନୁହଁ ଯେ ମୋ ପାହିକୁ ସେ ଛୁଇଁଦେବ, ତା ପାହିକୁ ମୁଁ ଛୁଇଁଦେବି। ଏଇଟା କବାଡ଼ି ଖେଳ ନୁହେଁ। ଆମ ଅଧିକାରୀ ଯାଇକି ପଶିକି ତାଙ୍କୁ କହିବେ ନାଇଁ ବାହାରି ଯାଅ, ସେମାନେ ସେଠୁ ପଳେଇଯିବେ, ପୁଣି ସେଠୁ ପଶି ଆସିବେ। ଏଭଳିଆ ହୁଏ ନାହିଁ। ୟାକୁ ଗୋଟେ ଉଚ୍ଚସ୍ତରର ଆଲୋଚନା ହୁଏ। ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ମହାନଦୀ ଜଳ ବିବାଦ ହେଇଥିଲା 4 ବର୍ଷ ତଳେ, ଯେତେବେଳେ ଉଠିଲା ସେ କଥା। ମହାନଦୀ ଜଳ ବିବାଦକୁ ନେଇକି ରାଜ୍ୟ ସରକାର ତୁମ୍ବି ତୋଫାନ କଲେ, ରାଜନୈତିକ ଫାଇଦା ନେବାକୁ ଚେଷ୍ଟା କଲେ। ଯଦି ସେତେବେଳେ କେନ୍ଦ୍ର ସରକାରଙ୍କ ଅନୁରୋଧ, ଛତିଶଗଡ଼ ସରକାରଙ୍କ ଅନୁରୋଧ ଶୁଣିକି ଯଦି କରିଥାନ୍ତେ, ଆଲୋଚନା ମାଧ୍ୟମରେ ତାର ସମାଧାନ କରିବାକୁ ଚେଷ୍ଟା କରିଥାନ୍ତେ, ଆଜି ସରକାରଙ୍କର ଓକିଲ ପିଛା ପଇସା ଖର୍ଚ୍ଚ ହେଇନଥାନ୍ତା, ଆଜି ହୁଏତ ସମାଧାନର ସୂତ୍ର ବି ବାହାରିଥାନ୍ତା। ରାଜ୍ୟ ସରକାର ସେ କଥା କଲେ ନାହିଁ। ଆଜି ଯେଉଁ ସ୍ଥିତି ହେଇଛି, ଇଏ ଜମି ବିବାଦ, ସୀମାର ବିବାଦକୁ ପାଖାପାଖି 60 ଦଶକରୁ ସେ ବିବାଦ ଚାଲିଛି। ଆଜି ତାରିଖରେ ଯେତେବେଳେ ସେ କଥା ଆକ୍ୟୁଟ୍ ଷ୍ଟେଜ୍କୁ ଯାଉଛି, ଯେତେବେଳେ କେଉଁ ଜମିକୁ କିଏ ଦଖଲ କରିବ ସେ କଥା ନେଇକି ଜିଦାଜିଦି ହେଉଛି, ସେ ସମୟରେ ମୁଖ୍ୟମନ୍ତ୍ରୀଙ୍କର, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ନୈତିକ ଦାୟିତ୍ୱ, କାହିଁକିନା ଆମେ ଏଥିରେ କ୍ଷତି କାହାର ହେଉଛି? କ୍ଷତି ଆମର ହେଉଛି। ଆମର ଯେହେତୁ କ୍ଷତି ହେଉଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ନୈତିକ ଦାୟିତ୍ୱ ଯେ ସିଏ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ସ୍ତରୀୟ ଏକ ଉଚ୍ଚସ୍ତରୀୟ ଆଲୋଚନା ଏ ବାବଦରେ କରନ୍ତୁ, କିମ୍ବା କେନ୍ଦ୍ର ସରକାରଙ୍କୁ ଅନୁରୋଧ କରନ୍ତୁ ଯେ ଆପଣ ମଧ୍ୟସ୍ଥତା କରନ୍ତୁ, ଆମେ ଦୁଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିବାକୁ ଚାହୁଁଛୁ। ଦୁଇ ସରକାର ଆଲୋଚନା କରିବାର ଆବଶ୍ୟକତା ଅଛି ଉଚ୍ଚସ୍ତରରେ। ଏ କଥା ନ କରିକି ଏଠି ଯେଉଁ ଭଳିଆ ଭାବରେ ସେ କନେଷ୍ଟବଲ ପଠେଇଦେବୁ, ତହସିଲଦାର ପଠେଇଦେବୁ, ଇଏ ଯେଉଁ କାମ କରୁଛନ୍ତି, ଇଏ ବାସ୍ତବରେ କୌଣସି ସମାଧାନର ସୂତ୍ର ନୁହଁ। ଇଏ ଆହୁରି ସେ ନିଆଁରେ ଆହୁରି ଘିଅ ଢାଳିଲା ଭଳିଆ ସ୍ଥିତି ହେଉଛି। ତେଣୁକରି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆପଣ ଏ ବାବଦରେ ନିଷ୍ପତ୍ତି ନିଅନ୍ତୁ, ଠୋସ୍ ନିଷ୍ପତ୍ତି ନିଅନ୍ତୁ। ଇଏ ପିଲା ଖେଳ କଥା ନୁହେଁ। ସୀମା ବିବାଦ ଏକ ବିରାଟ ସ୍ପର୍ଶକାତର ବିଷୟ, ଓଡ଼ିଶା ପାଇଁ ବି, ଓଡ଼ିଶାର ଲୋକଙ୍କର ମାନସିକତା ପାଇଁ ବି। ତେଣୁକରି ଆପଣମାନେ ସିଧା ନିଷ୍ପତ୍ତି ନିଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ସ୍ତରରେ ଏକ ଆଲୋଚନା ହେବାର ଯେଉଁ ଆବଶ୍ୟକତା ଅଛି, ମୁଖ୍ୟମନ୍ତ୍ରୀ ସ୍ତରରେ ଆଲୋଚନା ହେବାର ଯେଉଁ ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ଅନୁଭବ କରନ୍ତୁ ଏବଂ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧା ଆପଣ ଆଲୋଚନା କରନ୍ତୁ କିମ୍ବା କେନ୍ଦ୍ରର ମଧ୍ୟସ୍ଥତାରେ ଆପଣ ଆଲୋଚନା କରନ୍ତୁ। ଇଏ ଯୋଡ଼ିଏ କଥା ଭିତରୁ ଗୋଟିଏ କଥା ଯଦି ହେଇପାରିବ, ନିଶ୍ଚିତ ଭାବରେ ସୀମା ବିବାଦର ଗୋଟେ ସୁଫଳ ଆମକୁ ମିଳିବ।